ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ସେପ୍ଟେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ସ୍ୱାମୀ ବା ଅଧିପତି ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ କେତୁଙ୍କ ସହ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଗୃହର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିଛନ୍ତି ଏବଂ ରାହୁ ଆପଣଙ୍କର ନବମ ସ୍ଥାନରେ ରହିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଯେହେତୁ ଦ୍ୱାଦଶ ଘରକୁ ଅବସ୍ଥାନ କରିଛନ୍ତି, ମାନେ ମଙ୍ଗଳ ଆପଣଙ୍କର ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ପେଟ ଜନିତ ସମସ୍ୟା ବିଶେଷ ଭାବରେ ଦେଖା ଦେଇପାରେ। ତେଣୁ ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବା ଉଚିତ, କାରଣ ପଞ୍ଚମ ଗୃହ ହେଉଛି ପେଟର। ତେଣୁ ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କର ବହୁତ ପେଟ ଯନ୍ତ୍ରଣା ହୋଇପାରେ, ପେଟ ସମସ୍ୟା ଦେଖା ଦେଇପାରେ। ତା ସହିତ ଆପଣ ଦ୍ୱାଦଶ ଗୃହ ହେଉଛି ଲଙ୍ଗ ଟ୍ରାଭେଲର, ଦୂର ଯାତ୍ରା ଆପଣ ଏଇ ମାସରେ ବହୁତ କରିପାରନ୍ତି ଆଉ ଯାଇପାରନ୍ତି ମଧ୍ୟ, ଯୁଆଡ଼େ ନାହିଁ ସିଆଡ଼େ ଆପଣ ଯାହା ହେଲେ ବି ଆପଣ ଯାଇପାରନ୍ତି। ତ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯୁଆଡ଼େ ଯାଆନ୍ତୁ ତ ଆପଣ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଉ ରହିଲା ଆପଣଙ୍କର ସୂର୍ଯ୍ୟ ମଧ୍ୟ ତୃତୀୟ ଘରକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ହୋଇପାରେ। କେବେ କେବେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଟିକେ କମିଯାଇପାରେ, ତା ସହିତ ଆପଣଙ୍କୁ ଟାୟାର୍ଡ଼ ଫିଲ୍ ମଧ୍ୟ ହୋଇପାରେ। ତ ଏଇସବୁ ଆପଣଙ୍କର ଖାସ କରି ଦେଖା ଦେଇପାରେ କେତେବେଳେ? ତ 16 ସେପ୍ଟେମ୍ବର ପରେ ଅଧିକ ଆପଣଙ୍କର ଏଇସବୁ ସମସ୍ୟା ଦେଖା ଦେଇପାରେ, କିନ୍ତୁ ସେତେ ବଡ଼ ସମସ୍ୟା ନାହିଁ କି ଯାହାକି ଆପଣଙ୍କର ଦେହ ଯେଉଁ ଶରୀର ବହୁତ ଦିନ ଧରି ଖରାପ ହେଇକି ରହିବ, ସେ କଥା ନାହିଁ। କିନ୍ତୁ ଆପଣଙ୍କର ଛୋଟ ମୋଟ ସମସ୍ୟା ଦେଖାଦେଉଛି, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ, ଯିଏକି ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ଗୁରୁ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ତ ଗୁରୁ, ଶନି ଏବଂ ରାହୁ ଏଇ ତିନି ଜଣ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ବହୁତ କିଛି ଭାବିବେ, ଇଚ୍ଛା ଯାହା ରଖିବେ ପାଠକୁ ନେଇକି ସେଇଟା ଆପଣଙ୍କର ପୁରା ହେବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କୁ ଜ୍ଞାନ ମିଳିବ। ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କୁ କନଫିଡେନ୍ସ ବହୁତ ଅଧିକା ମିଳିବ। ଶନି ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି ମାନେ ଆପଣ କେବେ କେବେ ପାଠରେ ଅଟକି ଯାଇପାରନ୍ତି, ବାଧା ଆପଣଙ୍କର ସୃଷ୍ଟି ହେଇପାରେ। କିନ୍ତୁ ଗୁରୁଙ୍କ ପାଇଁ ଆପଣଙ୍କର ଜ୍ଞାନ ବଢ଼ିବ, ମ୍ୟାଚୁରିଟି ଆପଣଙ୍କର ଆଇଡ଼ିଆ ବଢ଼ିବ ଏବଂ ବହୁତ ଭଲ ଆପଣଙ୍କର ଅଛି, ତ ଭଲ ଡିସିସନ୍ ମଧ୍ୟ ନେଇପାରନ୍ତି ପାଠକୁ ନେଇକି। କିନ୍ତୁ ଶନି ଟିକେ ନା ଟିକେ ଆପଣଙ୍କର ଡେରି କରାଇପାରନ୍ତି, ପାଠରେ ଟିକେ କନଫ୍ୟୁଜନ୍ ଆଣିପାରନ୍ତି। ଏଇସବୁ ନ ହେଉ ଯେମିତି ଆପଣ ବିଶେଷ ଭାବରେ ଏଇ ମାସରେ ଧ୍ୟାନ ଦେବା ଉଚିତ। ଆଉ ରହିଲା, କାହା କଥାରେ ଆପଣ ପଡ଼ନ୍ତୁ ନାହିଁ। ଆପଣଙ୍କ ମନକୁ ଯାହା ଆସୁଛି, ଯେଉଁ କଥା ଆପଣ ମନ କହୁଛି ସେଇ କଥା ଶୁଣନ୍ତୁ, ପାଠପଢ଼ାକୁ ନେଇକି ସେଇ କାର୍ଯ୍ୟ କରନ୍ତୁ। ତା କଥା ଶୁଣିକି ତ ଅଲଗା ଆଡ଼େ ମାଇଣ୍ଡ ଲଗାନ୍ତୁ ନାହିଁ।
ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ, କାହିଁକିନା ରାହୁ ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କୁ କନଫ୍ୟୁଜନ୍ ଆସିବ ମନକୁ। ଆଉ ଯାହା ବି ଆପଣ ପାଠ ପଢ଼ୁଛନ୍ତି, ବିକମ୍ କରୁଛନ୍ତି କିମ୍ବା ଇଲେକ୍ଟ୍ରିକାଲ ହଉ, ଇଞ୍ଜିନିୟର ହଉ, କିମ୍ବା ଆପଣ ଯେଉଁ ସେକ୍ଟରରେ ପାଠ ପଢ଼ୁଛନ୍ତି, ସେଠି ଆପଣଙ୍କର ଟିକେ କନଫ୍ୟୁଜନ୍ ହେବେ। ଆଉ ଆପଣଙ୍କ ମନକୁ ଏମିତି ଲାଗିବ କି କ'ଣ କଲେ ଠିକ୍ ହେବ, ଆଉ ମୋର ଠିକ୍ ଫଳ ବାହାରିବ କି ନାହିଁ, ମୁଁ ଯଦି ଏକ୍ଜାମ୍ ଦେବି ମୋର କ'ଣ ହେବ, ମାନେ ଏମିତି ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିବ, ତା ସହିତ ନେଗେଟିଭ୍ ମଧ୍ୟ ଆସିପାରେ। ତେଣୁ ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କାରଣ ମଙ୍ଗଳ ବି ଆପଣଙ୍କର ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ତେଣୁ ପାଠକୁ ନେଇ ଆପଣ ଦୂର ଯାତ୍ରା କରିପାରନ୍ତି, ଦୂର ଯାତ୍ରାରେ ପାଠ ପଢ଼ିବା ପାଇଁ ଯାଇପାରନ୍ତି, ଘରଠାରୁ ଟିକେ ଦୂରରେ ରହିକି ପଢ଼ିବା ପାଇଁ ଭାବିପାରନ୍ତି। ତ ଏହିପରି ସମ୍ଭାବନା ଆପଣଙ୍କର ଆଗାମୀ ଦିନଗୁଡ଼ିକରେ ଦେଖାଦେଉଛି। ତେଣୁ ଆପଣ ଯାହା କରିବେ ଭାବିଚିନ୍ତି କରିବେ ଏବଂ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ସୂର୍ଯ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣ ଟିକେ ନିଜ କଥା ଉପରେ କଣ୍ଟ୍ରୋଲ କରନ୍ତୁ। କାରଣ ଏମିତି କଥା ଆପଣ କହିବେ ଯେ ଆପଣଙ୍କର ଯିଏ ଜୀବନସାଥୀ ରହିଲେ, ତ କଥା କେଉଁଠୁ ନା କେଉଁଠୁ ଯାଇକି ପହଞ୍ଚିଯିବ, ତାଙ୍କ ମନରେ ଟିକେ ମାନେ ଅଶାନ୍ତି ଲାଗିବ, ତାଙ୍କୁ ଟିକେ ଖରାପ ଲାଗିପାରେ। ତ ଆପଣ ଛୋଟ ଛୋଟ କଥାକୁ ନେଇକି ଏତେ ବଡ଼ କଥାଟା ହେଇଯିବ, ମାନେ କେଉଁଠି ଟିକେ କଥା ଆପଣ ଆରମ୍ଭ କରିଥିବେ, ସେ କଥାଟା ଏତେ ବଡ଼ ହେଇଯିବ ଯେ ଆପଣଙ୍କ ମନକୁ କଷ୍ଟ ହେବ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନ ମଧ୍ୟ କଷ୍ଟ ହୋଇପାରେ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ରହିଲା ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଘରେ ଅଛନ୍ତି, ମାନେ ଆପଣ ଚାହିଁଥିଲେ ମଧ୍ୟ, ମାନେ ଆପଣ ନ ଚାହିଁଲେ ମଧ୍ୟ ଆପଣଙ୍କର ଝଗଡ଼ା ସୃଷ୍ଟି ହେଇଯିବ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ। ଆଉ ରହିଲା ଗୁରୁ ବୃହସ୍ପତିଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପଡ଼ୁଛି, ମାନେ ଆପଣଙ୍କର ପ୍ରେମ ସମ୍ପର୍କରେ, ପ୍ରେମ ଜୀବନରେ ଫିଲିଙ୍ଗସରେ କିଛି କମି ତ ଆସିବ ନାହିଁ, କିନ୍ତୁ ପ୍ରେମ ବନି ରହିବ। ଆପଣ ଯାହାକୁ ଭଲ ପାଉଛନ୍ତି ସେମିତି ଆପଣଙ୍କର ପ୍ରେମ ରହିବ, ସମସ୍ୟା ସେତେ ବଡ଼ ନାହିଁ। ହେଲେ କିନ୍ତୁ ବେଳେବେଳେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କୁ ଯେଉଁ ସାମ୍ନା ଲୋକ ବି ଆପଣଙ୍କୁ ଯେଉଁ କିଛି କଥା କହିପାରନ୍ତି, ଛୋଟ ଛୋଟ କଥାରେ ରାଗିପାରନ୍ତି, ମାନେ ଆପଣଙ୍କର ଜୀବନସାଥୀ। ତ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ନିଜ ଉପରେ ଟିକେ, ରାଗ ଉପରେ ଟିକେ, କଥା ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବୁଧ ବି ଆପଣଙ୍କର ଚେଷ୍ଟା ତ ବହୁତ କରିବେ କି ଆପଣଙ୍କୁ ଭଲ କରିବା ପାଇଁ ବୁଧ ଦ୍ୱିତୀୟ ଘରେ ଅବସ୍ଥାନ କରିକି, କିନ୍ତୁ ସୂର୍ଯ୍ୟ ଯେହେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଆପଣଙ୍କର କଥା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ନହେଲେ ସୂର୍ଯ୍ୟ ଆପଣଙ୍କ ଭିତରେ ରାଗ କ୍ରୋଧକୁ ନେଇକି ମାନେ ଅଧିକ ଖରାପ ସୃଷ୍ଟି କରାଇ ପାରନ୍ତି। ତେଣୁ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କର ସେତେ ଖରାପ ନାହିଁ, ଭଲ ଅଛି, କିନ୍ତୁ ଯେଉଁ ଖରାପ ଟିକେ ରହୁଛି ଆପଣଙ୍କର ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବା ସବୁ ଭଲ ହେବ। ପ୍ରେମ ଜୀବନରେ କୌଣସି ସମସ୍ୟା ବେଶୀ ବଡ଼ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ଘରେ ଅବସ୍ଥାନ କରିଛନ୍ତି। ଶନି ଢେୟା ମଧ୍ୟ ବର୍ତ୍ତମାନ ଚାଲିଅଛି। ତ ଶନିଙ୍କର ଢେୟା କାହାକୁ ଭଲ ଫଳ ପ୍ରଦାନ କରନ୍ତି ତ କାହାକୁ ଖରାପ ଫଳ ପ୍ରଦାନ କରନ୍ତି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବହୁତ ଯଦି ଖରାପରେ ଥିବେ ଶନି, ତ କେମିତି ନୀଚରେ ଯଦି ଥିବେ, ଶତ୍ରୁଙ୍କ ରାଶିରେ ଥିବେ କିମ୍ବା ପାପ ଗ୍ରହଙ୍କର ପ୍ରଭାବ ଯଦି ଶନି ଉପରେ ପଡ଼ୁଥିବ, ତେବେ ଶନି ଢେୟା ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ ନାହିଁ। କିନ୍ତୁ ଯଦି ଶନି ଆପଣଙ୍କର ଉଚ୍ଚରେ ଥିବେ, ଶତ୍ରୁଙ୍କ ରାଶିରେ ନଥିବେ, ମିତ୍ର ରାଶିରେ ଥିବେ, ପାପ ଗ୍ରହଙ୍କର ପ୍ରଭାବ ପଡ଼ୁନଥିବ, ତେବେ ଆପଣଙ୍କର ଶନି ଢେୟା ବହୁତ ଭଲ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କର ଯଦି ଶନି ବହୁତ ଭଲ ସ୍ଥାନରେ ଅଛନ୍ତି, ତେବେ ବୈବାହିକ ଜୀବନ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ କେବେ କେବେ ଆପଣଙ୍କୁ ଇରିଟେସନ୍ ଲାଗିପାରେ, ଅସନ୍ତୋଷ ଭାବ ଲାଗିପାରେ, ଆପଣଙ୍କୁ ଚିଡ଼ି ଚିଡ଼ି ଲାଗିପାରେ। ଏଇସବୁ କାରଣ ଆପଣଙ୍କର ଦେଖା ଦେଇପାରେ। କାରଣ ସପ୍ତମ ଘରର ସ୍ୱାମୀ ଅଷ୍ଟମ ଘରେ ଅବସ୍ଥାନ କରୁଛନ୍ତି, ତ ଅଷ୍ଟମ ଘରର ଫଳ ମଧ୍ୟ ପ୍ରାପ୍ତ ହେବ। ତେଣୁ କୁଣ୍ଡଳୀରେ ଅଷ୍ଟମ ଘର ସେତେ ବି ଭଲ ବୋଲି ମାନା ଯାଇନଥାଏ। କିନ୍ତୁ ଏଠି ଶନି ନିଜ ରାଶିରେ ଯେହେତୁ ଅବସ୍ଥାନ କରିଛନ୍ତି, କୌଣସି ଚିନ୍ତା କରିବାର ବିଷୟ ନାହିଁ। ପୁଣି ସବୁ ଆପଣଙ୍କର ଯଦି ବି ଖରାପ ଥିବ, ସବୁକିଛି ଠିକ୍ ହୋଇଯିବ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଝଗଡ଼ାଝାଣ୍ଟି ନ ହେଉ, ଆପଣ ଟିକେ ବିଶେଷ ଭାବରେ ନ ରାଗନ୍ତୁ, ଚିଡ଼ି ଚିଡ଼ି ନ ହେଉ କିମ୍ବା ଆପଣଙ୍କର ଜୀବନସାଥୀ ବିଶେଷ ଭାବରେ ନ ରାଗନ୍ତୁ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତାହେଲେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ସେପ୍ଟେମ୍ବର ମାସରେ କିପରି କଟିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହରେ ବର୍ତ୍ତମାନ ରାହୁ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ଏକାଦଶ ଘରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗୁରୁଙ୍କର ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିବ, ଭାଗ୍ୟର ସପୋର୍ଟ ମିଳିବ, ଲାଭ ମିଳିବ। ତା ସହିତ ଭାଗ୍ୟକୁ ବହୁତ ଭଲ ବନେଇବେ, କାରଣ ଗୁରୁ ହେଉଛନ୍ତି ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଯାହାହେଲେ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ପିତୃଦୋଷ ଟିକେ ବନେଇବେ ଏବଂ ଭାଗ୍ୟରେ ଟିକେ ବାଧା ଆଣିବେ, ଚିନ୍ତା ଲାଗିପାରେ ଏବଂ ଭାଗ୍ୟ ସହିତ ଜଡ଼ିତ ଯେଉଁ କାର୍ଯ୍ୟ କରିବେ ସେଇଟା ଟିକେ ଡେରି ହୋଇପାରେ, ଡିଲେ କରିପାରନ୍ତି ଏବଂ ଆପଣଙ୍କୁ ଡର ଭୟ ମଧ୍ୟ ମନକୁ ଆଣିପାରନ୍ତି। କିନ୍ତୁ ପୁରା ଚେଷ୍ଟା କରିବେ ଗୁରୁ ଆପଣଙ୍କର କାର୍ଯ୍ୟକୁ ଭଲ କରିବା ପାଇଁ, କାରଣ ଗୁରୁ ଲାଭ ସ୍ଥାନରେ ଅଛନ୍ତି ମାନେ କୌଣସି ନା କୌଣସି କାମ ଆପଣ ଯାହା ବି କରିବେ ସେଥିରେ ବାଧା ଆସୁ, କିନ୍ତୁ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ଏବଂ ପୁରା ଆପଣ ସେ କାର୍ଯ୍ୟକୁ କରିବେ, ଲାଭ ମଧ୍ୟ ଦେବେ, କାରଣ ଗୁରୁଙ୍କର ସ୍ଥିତି ବହୁତ ଭଲ ଅଛି। ଆଉ ଯାହା ବି କାର୍ଯ୍ୟ ଆପଣ କରିବେ, କିନ୍ତୁ ଡରନ୍ତୁନି। ଶୁଭ କାର୍ଯ୍ୟ ହେଉ, ଯଦି ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ଇନଭେଷ୍ଟ ହେଉ କିମ୍ବା କେଉଁଠି ଜାଗା ବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣ କରିପାରିବେ, କାରଣ ଗୁରୁ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ କରିପାରିବେ, କିନ୍ତୁ 15-16 ସେପ୍ଟେମ୍ବର ପୂର୍ବରୁ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଯାହା ବି କିଛି ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କରିବେ, କାରଣ ଗୁରୁ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ସ୍ଥାନ ପରିବର୍ତ୍ତନ ତ କରିବେ ନାହିଁ, କିନ୍ତୁ ରାହୁ ଯେହେତୁ ଅଛନ୍ତି ଟିକେ ଖରାପ ସୃଷ୍ଟି କରିବେ। ତେଣୁ ଆପଣ ଚେଷ୍ଟା କରିବେ 15-16 ପୂର୍ବରୁ ଟିକେ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ, କିନ୍ତୁ ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ ବୋଲି ମାନାଯାଏ ଏବଂ ଲଙ୍ଗ ଟ୍ରାଭେଲର ଗୃହ ବୋଲି ମାନାଯାଏ। ତେଣୁ ବିଦେଶ ଗତି ଆପଣଙ୍କର ବୃଦ୍ଧି ହୋଇପାରେ। କ୍ୟାରିୟରରେ MNC କମ୍ପାନୀରେ ଆପଣଙ୍କର କାମ ମିଳିପାରେ, ବିଦେଶରେ ଯାଇକି ଆପଣ କାର୍ଯ୍ୟ କରିପାରନ୍ତି, ତା ସହିତ ଦୂରଯାତ୍ରା କରିପାରନ୍ତି ଏବଂ ଅଯଥା ଟ୍ରାଭେଲ୍ ମଧ୍ୟ କରିପାରନ୍ତି। କେବେ କେବେ ଆପଣ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ଆଉ ଆପଣଙ୍କର ଏଇ ମାସରେ କ୍ୟାରିୟରକୁ ନେଇକି ଯେତେ ରୋଜଗାର ନ ହେବ, ସେତେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ହେଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ଯେମିତିକି ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ ନ କରିବା ପାଇଁ। ଆଉ କାମ ତ ଠିକ୍ଠାକ୍ ଅଛି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବାକୁ ଗଲେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଟିକେ କେବେ କେବେ ମନ ନ ଲାଗିପାରେ, କାରଣ ଦଶମ ଘରର ସ୍ୱାମୀ ଯେତେବେଳେ ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ ଏବଂ ଦ୍ୱାଦଶ ଗୃହରେ ଗୋଚର କରିଥାନ୍ତି, ସେତେବେଳେ ଆପଣଙ୍କ ମନକୁ ଟିକେ ଡାଇଭର୍ଟେଡ଼ କରାଇପାରନ୍ତି ଏବଂ ମନକୁ କାମରେ ନ ଲଗାଇ ପାରନ୍ତି, ଅଳସ୍ୟ ଭାବ ଆଣିପାରନ୍ତି, କାମରେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ତ ଅଲଗା କିଛି ଆପଣ ମଧ୍ୟ ଭାବିପାରନ୍ତି। ଯେଉଁ କାମ କରିବା ପାଇଁ ଆପଣ ଚାହୁଁଛନ୍ତି, ସେ କାମ ନ କରିକି ଆପଣ ଅଲଗା କାମ କରିପାରନ୍ତି ଏବଂ ଯେଉଁ କାମ ଆପଣଙ୍କୁ ମିଳିବ, ସେ କାମଟା କେମିତି ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଶୀଘ୍ର ସରିବ ନାହିଁ। ଆପଣ ଅଳସ୍ୟ ଭାବ ସେ କାର୍ଯ୍ୟରେ ଦେଖାଇ ପାରନ୍ତି ଏବଂ କାମକୁ ଡିଲେ କରିପାରନ୍ତି, କାମକୁ ନ କରିବା ପାଇଁ ଭାବିପାରନ୍ତି। ଏମିତି ଆପଣଙ୍କ ସହିତ ଘଟିପାରେ। ତ ଏଇ ମାସରେ ଆପଣଙ୍କର ଏମିତି ଦେଖା ଦେଇପାରେ। ତ କାମ ସେତେ ବି ଭଲ ନାହିଁ, ମଧ୍ୟମ ଧରଣ ଫଳ ପ୍ରଦାନ କରୁଛି କ୍ୟାରିୟରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ, ବିଜନେସ୍ ଏଇ ସେପ୍ଟେମ୍ବର ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ, କାରଣ ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ତାଙ୍କ ସହ ଅବସ୍ଥାନ କରିଛନ୍ତି ବୁଧଙ୍କ ସହ। ତେଣୁ ବୁଧ ଆଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। ତା ସହିତ ଚାକିରି କ୍ଷେତ୍ର ଏଇ ମାସରେ ସେତେ ବି ଭଲ ନାହିଁ, କିନ୍ତୁ ଆପଣଙ୍କର ଏଇ ମାସରେ ବିଜନେସକୁ ନେଇକି ବହୁତ ଭଲ ଦେଖାଯାଉଛି। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ହେଇପାରେ, ଆପଣଙ୍କର ଡେଲି ଇନକମ୍ ହୋଇପାରେ, ଇନକମ୍ରେ ଗ୍ରୋଥ୍ ହେଇପାରେ ଏବଂ ବେପାର ବାଣିଜ୍ୟକୁ ନେଇକି ଆପଣ ଭଲ ଲାଭ ମଧ୍ୟ ପାଇପାରନ୍ତି। ତ ଏଇ ମାସ ଆପଣଙ୍କ ପାଇଁ ପଜିଟିଭ୍ ରହିଛି, ପଜିଟିଭ୍ ଦେଖାଦେଉଛି। କିନ୍ତୁ ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଯଦି ଅଧିକ ଚେଷ୍ଟା କରିବେ, ଚାକିରି ମିଳିବାର ସମ୍ଭାବନା ଦେଖାଦେଉଛି। ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିନ୍ତୁ ସାମ୍ନା ଲୋକଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା କେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଆଉ ଉପାୟ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଚନ୍ଦ୍ରମା, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ସୂର୍ଯ୍ୟାସ୍ତ ପରେ ପାଠ କରନ୍ତୁ। ତା ସହିତ ମଙ୍ଗଳଙ୍କର ବୀଜ ମନ୍ତ୍ର ଟିକେ ପାଠ କରନ୍ତୁ ଏବଂ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗୋମାତାକୁ ଖାଦ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ଦୂର ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।